ହେଇ ଅଲ୍, ହୋପ୍ ସମସ୍ତେ ଭଲ ଥିବ। ତ ବିଶ୍ୱକର୍ମା ପୂଜା ପରେ ଆମର ଏବେ ଫିଷ୍ଟ ଗୋଟେ ହେଉଛି, ଚିକେନ୍। ତ ଭାତଟେ ହେବ, ଚିକେନଟେ ହେବ, ଆଉ 15 ଜଣ ଖଣ୍ଡେ ଏଇଠି ବସିକି ଖାଇବେ। ତ ଯୋଗାଡ଼ିଆ ଆଉ ରୋଷେଇ ଆମର ଅଛନ୍ତି ସାନ ଦାଦା ଆଉ କୁଲନ, ମାମୁଁ ବି ଅଛନ୍ତି ସାଥିରେ। ଆଉ ଦେଖିବା ଚାଲ କ'ଣ କେମିତି ହେବ କ'ଣ ନାହିଁ, କିଶନ ସବୁ ଅପଡ଼େଟ୍ କରାଇବ। ଆଉ ସିଏ ହେଉଛି ଆମ ଘରର ଭିଡ଼ିଓଗ୍ରାଫର। ତ ଭିଡ଼ିଓଗ୍ରାଫର ଯେହେତୁ ସେ, ତ ସେ ସବୁ କିଛି ଅପଡ଼େଟ୍ କରାଇବ। ସୋ let's go and ଆଜି ପୁରା ମସ୍ତି ଆଉ ଏନ୍ଜୟ ହେବ।
ତା ଦେହରେ ସେମିତି ଏପଟେ ବସେଇକିରି ସିମ୍ କରିଦେଇକିରି ଛାଡ଼ିଦେବା, ସେଟା ସିଝିଦେବ। ଦି ଭାରି କାହିଁ କରିବେ?
ଏଇ ଏତିକି ହେଇଗଲା ତ।
ଏ ଭାତ ହେଇଯିବ।
ଭାତ ମୁଠା ମୁଠା ହିସାବ କରୁନ, କାହିଁକି ଅଧିକା ହିସାବ କରିବ? ମାଛ ରାତିରେ ଗୋଟେ ବାବର ଖାଇବା କଥା।
ଲୀଳା ଦେଖିଲେ କହିବ।
ଖାଆନ୍ତୁ, ଖାଆନ୍ତୁ, ଦେଖିବା।
ପୁରା
ସାଡ଼ୁ ଆସୁନି।
ଆରେ ସେଇଟା କାହିଁ ସେ ବଡ଼ ଚୁଲା, ଆର ଚୁଲାଟା
ଲାଇଟ୍ ରହୁଛି ନା ହବା।
ଆର ଚୁଲାଟା।
ପତଳା ହେଲା କଣ? ଏଟା ମେଲା ଟିକେ ଅଛି, ସେଟା ଜାକିକି ସେ ମାଂସ ସବୁ ଫଟେଇ ଦେବ ଟି।
ଆରେ ଇଟା ଦି କଣ ଥୋଇବାକୁ ପଡ଼ିବ।
ମସଲା ମୋ କଥା ମାନ, କଡ଼େଇ ସେ ଲୁହା କଡ଼େଇରେ କଷି ଦିଅ ମସଲା, କଥା ମାନ।
କାହିଁ?
ହବ ଏଇଟା।
ଆରେ ଇଟା ଦି କଣ ଥୋଇବାକୁ ପଡ଼ିବ, ତଳ ଫଟେଇ ଦବ।
କିଏ?
ପୋଡ଼ିଦେବ।
ଏଥର ସେଇଠୁ କମା ଏପଟ ସେପଟ କର।
ନିଆଁ ଲାଗିଗଲା, ହାଣ୍ଡି ବସିଗଲା।
ଠିକ ଅଛି, ଠିକ ଅଛି।
ରୋଷେଇ ହେଇଯିବ ପୁରା ଓକେ ରହୁଛି। ଲିକ୍ ହଉଛି। ତ କୀର୍ତ୍ତିର ବି କାଲି ଏକ୍ଜାମ୍ ଅଛି, ସେ ସେଥିପାଇଁ ପଢ଼ୁଛି। କାଲି ତୋର କି ଏକ୍ଜାମ୍ ଅଛି? ହିନ୍ଦୀ ଏକ୍ଜାମ୍ ଅଛି। ସେ ଇଂଲିଶ ମିଡ଼ିୟମ୍ ଛୁଆ, ହିନ୍ଦୀ ପଢ଼ିବ। ସାନକୁ କେତେବେଳେ କିଛି ନାହିଁ ନା, କାଲି କାମ କରିଥିଲେ ନା ଆଜି କାମ କରିଥିଲେ, ଶୋଇ ସାରିକି ଦିନ ବିତୁଛି। ଆଉ ଅବିକା ଦେଖିଦେବା ବାବା କ'ଣ କରୁଛନ୍ତି, ଦେଖିଦେବା। ତ ଆମର ରୋଷେଇରେ ନୀରବା ଅଛନ୍ତି। ଏ କଷାଟା ପୁରା ଜବରଦସ୍ତ ଦେଖାଯାଉଛି। ପୁରା ହେଲା ରଡ଼। ଆଉ ତାପରେ ଦେଖିବା, ସାନଙ୍କ ଦେହ ଟିକେ ଭଲ ନାହିଁ, ସାନ ଭାଇ ବି ଆସୁଛନ୍ତି। ମୋ ଦେହ ଭଲ ଲାଗିଲା ତ? ସେ ଚିକେନ୍ ଖାଇବେନି, ସେ କହିଲେ ମାଛ ହେଲେ ଖାଇବି। ମାମୁଁ ଏଇଠି, ମାମୁଁ ପୁରା ୱେଟ୍ କରୁଛନ୍ତି ଚିକେନଟା କେତେବେଳେ ହେବ ଆଉ ଖାଇବ। ଆଉ ଏଠି ସମସ୍ତେ ପେଟେଇଛନ୍ତି ବଳିକିରି। ଖୁସି ଏଠି ତାର ମୋବାଇଲ ଦେବି, ତାର କିଛି କାମ ନାହିଁ, ଖେଳିବ। କିଶନ ବି ସେମ୍ ସିଚୁଏସନ୍, କୁଲନ ବି ତ ସେଇଆ, ସବୁ ଏଠି ମୋବାଇଲ ଧରିକି ଶୋଇଛନ୍ତି। ଆଉ ଏଠି ମାମୁଁଙ୍କର ଆରେ ବ୍ୟାଟ୍ କାହିଁ? ହାତ ତ ମୋତେ କହିଥିଲେ ତମେ ବ୍ୟାଟ୍ ଆଣିକି ଆସିଥାନ୍ତି।
ଏ ପୁରା ଜବରଦସ୍ତ ଗେମ୍ ଖେଳୁଛନ୍ତି ବାବା। ଗଲା, ତାଙ୍କ ଗାଡ଼ି ଭାଙ୍ଗିଦେଲେ। ବଙ୍ଗାଳୀ ବଙ୍ଗାଳୀ ଅଜା ମାରିଦେବେ।
ମସଲା ହେଇନି ନା? କଞ୍ଚା।
ଆଉ
ସତ।
ପୁରା କଞ୍ଚା ନା?
କିଶନ ଖାଇ କଣ?
କଞ୍ଚା କଞ୍ଚା।
ମତେ ଭିଡ଼ିଓଟି କଣ?
କରୁଛୁ ଭଲ ଅଛି ଭିଡ଼ିଓ।
ଆଉ ଚଲେ କିଛି ତୁ ତ ସବୁ ଖାଇଦେଲ। ଲୁଣ ଫୁଣ ସବୁ ଏଠି, ଲୁଣ ଫୁଣ ସବୁ ଠିକ୍ ହେଇଛି। ଗୋଟେ ଚଲେ ଦେଲେ ଚଳିବ, ନହେଲେ ନାହିଁ। ଆରେ ଆଳୁଟା ଆଣ। ତୁ ତା କ'ଣ ଭିଡ଼ିଓଟା ଗୋଟେ ମାରିଦେଇ କରିଦେଲୁ କ'ଣ ପଛକୁ ଯାଏ କ'ଣ?
ମାଂସ।
ଏ ମାଂସ ଖାଉଛୁ ସେଇ ମାଂସ ସିଝିଗଲା, ଆଉ ଟିକେ ସିଝିବ।
ମାଂସ। କ'ଣ ମାନେ ଇଏ ବା ମସଲା ପୁରା କଞ୍ଚା ଲାଗୁଛି?
ମସଲା ପିତା ଲାଗୁଛି।
ପିତା ଲାଗିବ।
କଞ୍ଚା ଲାଗୁଛି ବୋଲି। କଞ୍ଚା ଅଛି।
ଭାଗ।
କରୁଛୁ କହିଲୁ ନେ ଆଳୁଟା ଆଣି, ଆଳୁଟା ଆଣି।
ଆଳୁ ପନିର, ଆଳୁ ପନିର ପର।
ନ ପଡ଼, ଆଳୁଟା ଖାଲି ଆଣିକେ।
ଆଳୁ ଆଣିଲେ, ଆଳୁ।
ଆଳୁ ଗୋଟେ ଆଣିକେ, ରୋଷେଇ କର।
ଆରେ ରୋଷେଇ ଆଳୁ ଅଛି ବା।
ଆରେ ବସା ପାଇଁ କେତେ କଣ କହିବୁ? Malamati habibo.
କହି ତ କିଛି କର।
ଯାଉଟି ଗୋଟେ ଗୋଟେ ପିସ୍, ଗୋଟେ ପିସ୍।
କରୁଛୁ ବା।
କହି କରିବ।
ପଛରେ ଭଏସ ଓଭର କରିଦେବା।
ମନା କିଶନ ମନା ଏଡ଼େ।
ଆଉ ଏବେ ବଢ଼ା ହେଉଛି। କୁଲନ ତାର ବନଉଛି କ'ଣ, ସାଲାଡ଼ ବନଉଛି କୁଲନ। ବାବା ଆମର ଚଲେଇଛନ୍ତି ସବୁ ମୁଣ୍ଡ ପିଛା। 15 ଜଣ, 15ଟା ଲାଗିବ। ଚାଲ, ସେପଟେ କେଉଁଠି ବସିଲେନି ଦେଖିବା। ଖାଇବା ପାଇଁ ପୁରା ଫୁଲ୍ ରେଡ଼ି। ଆଉ ଖାଲି ଯିବି ଖାଇବି, ଭୋକ ପ୍ରବଳ ହେଲାଣି। ଦେଖିବା, ବସି ପଡ଼ିକି ଆଉ ଖାଇଦେବା ଜାଗା ପତ୍ରରେ। ସମସ୍ତେ ବସିଲେଣି, ଲାଗିଗଲାଣି ଖାଇବା ପୁରା। କିଏ ଭାତ ଖାଇବା ଷ୍ଟାର୍ଟ କରିସାରିଲାଣି, ଖାଲି ଗୋଳା ବନେଇକି। ତରକାରୀ ପୁରା ଜବରଦସ୍ତ ହେଇଛି, ତେଲ ଟିକେ ଅଧିକା ହେଇଯାଇଛି, ଆଉ କିଛି ନାହିଁ।
ଆମର ଟିକେ ସେ ବେଶୀଟା କରିଥିଲା, ଟିକେ ରାଗୁଆ ରାଗୁଆ କରି କରିଥିଲା।
ରାଗୁଆ କଲେ ହିଁ ଭଲ ଲାଗେ। ଆରେ ସ୍ୱାଧୀନକୁ ଦିଅ ହେଇ। ଖାଇସାରିଲାଣି, ଖାଲି ବବଲି ଟିକେ ଖାଇପାରୁନି, ଆମ୍ବ ଏ ଅଳ୍ପ ଅଛି ବବଲିର। ଆଉ ଏଇଠି ଖଣ୍ଡି ସ୍ୱାଧୀନ, ଆଉ କ'ଣ?
ଆଉ କିସ ଲାଗିବ କହୁନୁ, ଘଡ଼ିକିନି କୋଉଠୁ ଆମେ ବସିବୁ।
ସ୍ୱାଧୀନ ହାରାରେ ତିନିଟା ପ୍ଲେଟ୍ ରଖାହେଇଛି, ସେ ଯୋଉଟା ଚୁଜ୍ କରି ଖାଇବ।
ଖାଇବ।
ହଁ।
ଖାଇବ।
ତା ହିସାବରେ।
ଠିକ ଅଛି।
ଆଉ ବବଲି ଏପଟେ ତ ଅଧା ଖାଇଛି, ଆଉ ସେ କେତେବେଳେ ତାର ସରିବ? କେତେବେଳେ ସରିବ ବବଲି? କାଲି ସରିବ। ସେ ଆଜି ରହିଲା ଏଇଠି, ଖାଇ ପିଇକି ପତ୍ର ପକେଇକି ଯିବୁ ହେଲା। ଏଠି ଖାଇକି ଆସିଲା, ପଚାରିକି ବୁଝୁଛି ମମି ଖାଇଲେ କି ନାହିଁ। ଭାଉଜ, ଇଏ କେତେଟା ପ୍ଲେଟ୍କୁ ପଡ଼ିଛି, ସତ କୁହ। ୱାନ୍ ପ୍ଲେଟ୍। ମିଛ ଖାଇଲେ କହିଲ। ଆଉ ଘଣ୍ଟା ହେଲା ବସିକି ଖାଉଛୁ ଆମେ ଖାଇବା ପୂର୍ବରୁ।
ଶୁଣନ୍ତୁ, ଗୋଟେ ପିଲା ବ୍ଲକ୍ କରି କରି କାଚ ଗିଲାସକୁ ଭାଙ୍ଗି ଦେଇଛନ୍ତି ଏଇ ଲୋକ।
ସେ ଆମର ବେଜିତ କଲା। ଆଉ କିଟିର ଯେହେତୁ ସେ କମ୍ ଖାଇଛି ସେଥିପାଇଁ ରୁଷିକିରି ଆସିକି ଆଉ ଥରେ ଖାଉଛି। କିଶନ, ତମେ ରୁଷିଥିଲ କାହିଁକି? ଆଁ କିଶନ ପୁଣି ଚିକେନକୁ ଛାଡ଼ିକି ରହିଛି ରୁଷିକିରି। ବହେ ଖାଇଲେଣି ସେ, ତିନି ପ୍ଲେଟ୍କୁ ପଇଲେଣି ତାର। କୁଲନ ବି ପାଖାପାଖି 2 ପ୍ଲେଟ୍। ମାମୁଁଙ୍କର ବି ଭାତ ଖାଏ ମାମୁଁ। ଆଉ ନିଅ, ମୁଣ୍ଡଟା ରଖିଦେବେ କି? ତେଲ ଟିକେ ଅଧିକା ହେଇଗଲା ନା ଉପରୁ ଉପରୁ। ହଁ, ତମ ପାଇଁ ହିଁ ତେଲ ନାହିଁ, ଆମେ ଖାଇଲାଠୁ ତେଲ ତା ଉପର ଉପରେ ସବୁ ସରିଗଲା। ଏବେ ଖାଇବା ପିଇବା ସରିକି ଶୋଇବା ଉପରେ।
ତୁ ଏଠି ଜାଗା ତୋର ଆଭେଲେବଲ କାହିଁ ଅଛି?
ଝଗଡ଼ା ଫଗଡ଼ା କରିକି କିଶନ ରୁଷିଲା, ପୁଣି ସେକେଣ୍ଡ ଟାଇମ୍ ଯାଇ ଖାଇଛି ମୁଁ ନଥିଲା ବେଳେ, ଯେତେବେଳେ ଆଣିବାକୁ ଯାଇଥିଲି ଥଣ୍ଡା। ତ ଆମର ଲାଷ୍ଟ ଅଛି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବୁ, କୋଲ୍ଡ ଡ୍ରିଙ୍କସ୍ ପିଇବୁ, ପୁରା ଚାଙ୍ଗା ନିଦରେ ଶୋଇବୁ। ତ ସମସ୍ତଙ୍କୁ good night, take care, bye bye.